ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଜାଣିବା 27 ଜୁଲାଇ ସୋମବାର ଆପଣଙ୍କ ପାଇଁ କେଉଁ ପ୍ରକାର ଫଳାଫଳ ଆଣିବାକୁ ଯାଉଛି। ଆପଣଙ୍କ ପାଇଁ ଯେହେତୁ ସୋମବାର ଅଛି, ତ ମହାଦେବ ଗାଇଡାନ୍ସ କାର୍ଡ଼ର ବ୍ଲେସିଂସ୍ ଆପଣଙ୍କ ସହିତ ରହିବ। ରିଡ଼ିଂସର ପଜିଟିଭ୍ ଏନର୍ଜି, ପଜିଟିଭ୍ ବ୍ଲେସିଂସ୍ ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ମା ଲକ୍ଷ୍ମୀ ଆପଣଙ୍କର ଘର ଧନ ଧାନ୍ୟରେ ଭର୍ତ୍ତି କରିନିଅନ୍ତୁ। ଚାଲନ୍ତୁ ଦେଖିବା ମେଷ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମେଷ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂ, ଖୁସି ଆଉ ସମୃଦ୍ଧି ଆପଣଙ୍କ ଜୀବନରେ ଆଣିଦିଅନ୍ତୁ। ଆପଣଙ୍କ ପାଇଁ ଫୋର୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସୁଛି, ତା ସହିତ ଆପଣଙ୍କ ପାଇଁ ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ଏସ୍ ଅଫ୍ କପ୍ସର କାର୍ଡ଼ ଆସୁଛି। ବହୁତ ବଢ଼ିଆ କାର୍ଡ଼ ଆସୁଛି ମେଷ ରାଶି ଆପଣଙ୍କ ପାଇଁ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯଦି କିଛି ଜିନିଷ ଆପଣଙ୍କର ଅଟକି ଯାଇଥିଲା, ପେଣ୍ଡିଂ ପଡ଼ିଯାଇଥିଲା, ହୋଲ୍ଡରେ ଥିଲା, ଡେଫିନେଟଲି ଆଜିର ଦିନରେ ତାକୁ ଷ୍ଟାର୍ଟ କରିବାକୁ ଚେଷ୍ଟା କରନ୍ତୁ ବା ତାକୁ କିଛି ଗୋଟେ ପରିଣତି ଦେବା ପାଇଁକିନା ଚେଷ୍ଟା କରନ୍ତୁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ନିଜ ଇମୋସନ୍ ଉପରେ ଆପଣଙ୍କୁ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ଆପଣଙ୍କ ମନରେ ଯାହା ଭାବନା ଅଛି, ଜଣ ଜଣଙ୍କ ପାଇଁ ବହୁତ ହିଁ ଭଲ ପାଇବା ଥାଏ, ଜଣ ଜଣଙ୍କ ପାଇଁ ବହୁତ ହିଁ ଘୃଣା ମନୋଭାବ ଥାଏ। ତ ଏଇ ଜିନିଷଟିକୁ ଆପଣଙ୍କୁ ଆଜି କଣ୍ଟ୍ରୋଲ କରିବାର ଅଛି। ଯଦି ଆପଣଙ୍କ କାମ ହେଇଯାଉଛି, ତେବେ ଶତ୍ରୁ ସହିତ ମଧ୍ୟ ମିତ୍ରତା ବେଳେବେଳେ କରିବାକୁ ପଡ଼ିଥାଏ। କୁହାଯାଏ ଭଗବାନଙ୍କୁ ମଧ୍ୟ ଗଦପାଦ ଧରିବାକୁ ପଡ଼ିଥିଲା। ତେଣୁକରି ଆପଣଙ୍କୁ ମଧ୍ୟ ଦେଖନ୍ତୁ କି ଆଜିର ଯଦି କାମ ହେଇଯାଉଛି, ତେବେ ଆପଣ ଆଜି କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ଼ ଚେକ୍ କରିନେବା। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସିଛି "Cross road, choose the right path"। ଏଠି ମଧ୍ୟ ସେମିତି ହିଁ ଜିନିଷ ଆସିଛି କି ଆପଣଙ୍କ ଲାଇଫରେ ବାରମ୍ବାର କ୍ରସ୍ ରୋଡ୍ ଟାଇପ୍ର ସିଚୁଏସନ୍ ଆସୁଥିବ, ମାନେ ଆପଣ ବାଛୁଥିବେ କି ଇଏ ମୋ ପାଇଁ ଭଲ ନା ଖରାପ, ଆଚ୍ଛା ଏଇ କାମଟି କରିବା ଉଚିତ ନା ନାହିଁ, ମୁଁ ଜବ୍ କରିବି ନା ବିଜନେସ୍ କରିବି, ଠିକ୍ ଅଛି। ବାରମ୍ବାର ଏମିତି କୌଣସି ପ୍ରକାର ସିଚୁଏସନ୍ ଆସୁଥିବ ବୋଲି ଗୋଟେ ଦ୍ୱନ୍ଦ୍ୱ ଜେନେରାଲି ଆପଣଙ୍କର କ୍ରିଏଟ୍ ହେଉଥିବ ବୋଲି ଗାଇଡାନ୍ସ ଆସୁଛି। ଟିକେ ଭଲରେ ବସିକିନା ଗୋଟେ ମେଡ଼ିଟେସନ୍ କରିକିନା ହଉ, ଶାନ୍ତିର ସହିତ ଭାବନ୍ତୁ କି ମୁଁ ଯାହା ବି ଷ୍ଟେପ୍ ନେବି, ତା ଦ୍ୱାରା ମୋର 5 ବର୍ଷ ପରେ ମୋତେ ଏଇଟା କ'ଣ ଫଳ ପ୍ରଦାନ କରିବ। ଏ ଜିନିଷ ଭାବିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଚାଲନ୍ତୁ ଦେଖିବା ବୃଷ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ବୃଷ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ବୃଷ ରାଶି ମହାଦେବଙ୍କର ଅତି ପ୍ରିୟ ରାଶି ଅଟେ ଏବଂ ଏଥିସହିତ ତାଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ଼ ମଧ୍ୟ ରହିଛି। ବୃଷ ରାଶି, କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ନିହାତି ଲେଖନ୍ତୁ। ଭଗବାନ ମହାପ୍ରଭୁ ଭୋଲେନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳ ପାଇଁକିନା ରହୁଥାଉ। ଆପଣଙ୍କ ପାଇଁ ଗାଇଡାନ୍ସ ଚେକ୍ କରିନେବା। ବୃଷ ରାଶି, ଆପଣଙ୍କ ପାଇଁ ଟେନ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ତା ସହିତ ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି ଏବଂ ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆଜି ଆପଣ ଗୋଟେ କୌଣସି କ୍ଲୋଜ୍ ଲୋକକୁ ବହୁତ ମନେ ପକେଇବେ, ଠିକ୍ ଅଛି, ବା ଗୋଟେ କ୍ଲୋଜ୍ ଲୋକକୁ କେମିତି ଆହୁରି ଖୁସି ଦେଇପାରିଥାନ୍ତେ, ବା ଆପଣଙ୍କର ବହୁତ କିଛି ଗୋଟେ କର୍ତ୍ତବ୍ୟ ଅଛି କରିବାକୁ, ନିଜ ସ୍ତ୍ରୀ ପାଇଁ ହଉ, ନିଜ ପରିବାର ପାଇଁ ହଉ, ବହୁତ ଗୁଡ଼ା କର୍ତ୍ତବ୍ୟ କିଛି ଅଛି, ବଟ୍ ଆପଣ କେଉଁଠି ନା କେଉଁଠି କରିପାରୁନାହାନ୍ତି। ସେ ଯେଉଁ ଚିନ୍ତାଟା ଜେନେରାଲି ଆଜି ଆପଣଙ୍କ ମନରେ ଆସିବ ଏବଂ ଆପଣ ବହୁତ ମଧ୍ୟ ପରିଶ୍ରମ କରିବାର ମଧ୍ୟ ଇଣ୍ଡିକେସନ୍ ଆସୁଛି କି କିଛି ବି କରିବି, ବଟ୍ ମୁଁ ଗୋଟେ ବେଷ୍ଟ ଲାଇଫ୍ ବଞ୍ଚିବି, ମୁଁ ଯେଉଁମାନଙ୍କୁ ଭଲ ପାଉଛି ତାଙ୍କୁ ଗୋଟେ ଭଲ ଲାଇଫ୍ ଦେବି। ତ ଏଇ ପ୍ରକାର ଗୋଟେ ଥଟ୍ ଆଜି, ବହୁତ ସାରା ଚିନ୍ତା, ବହୁତ ସାରା ନୂଆ ଆଇଡ଼ିଆ ଆଜି ଆପଣଙ୍କ ମୁଣ୍ଡକୁ ଆସିପାରେ। ନିଜ ଫ୍ୟାମିଲି ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବାକୁ ଚେଷ୍ଟା କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ଆପଣଙ୍କ ଯଦି କୌଣସି ପ୍ରକାର ଫ୍ୟାମିଲି ଡିସ୍ପ୍ୟୁଟ୍ ମଧ୍ୟ ଯଦି ଚାଲିଥିଲା, ଆଜି ୟାକୁ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ, ବେଟର ରେଜଲ୍ଟ ମିଳିପାରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛି ଫ୍ଲାଇଂ ହନୁମାନ, ଲଙ୍ଗ ଜର୍ଣ୍ଣି, କି ଏଇ ଯେଉଁ ଜର୍ଣ୍ଣି ଆପଣ ବର୍ତ୍ତମାନ ଆରମ୍ଭ କରିଛନ୍ତି, ଠିକ୍ ଅଛି, ଏଇଟା ଛୋଟ ଜର୍ଣ୍ଣି ନୁହେଁ। ନିଜ କ୍ୟାରିୟରରେ ସକ୍ସେସ୍ ହେବାର ଜିନିଷ ହଉ ବା ନିଜ ଫ୍ୟାମିଲି ପାଇଁ କିଛି କରିବାର ହଉ, ନିଜ ବାପା ମାଆଙ୍କ ପାଇଁ ବା ନିଜ ୱାଇଫ୍ଙ୍କ ପାଇଁ କିଛି ବି କରିବାର ହଉ, ଯେଉଁ ଜର୍ଣ୍ଣିଟା ଆପଣ ଆରମ୍ଭ କରିଛନ୍ତି, ଏଇଟା ବହୁତ ଲମ୍ବା ଟାଇମ୍ ପିରିୟଡ଼ ପର୍ଯ୍ୟନ୍ତ ଯିବ ବୋଲି ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିନେବା କି ମିଥୁନ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମିଥୁନ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍, ଖୁସି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ କିଙ୍ଗ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ତା ସହିତ ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି ଏବଂ ତା ସହିତ ଆପଣଙ୍କ ପାଇଁ କିଙ୍ଗ ଅଫ୍ ସୋର୍ଡସର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆଜି ଆପଣ ବହୁତ ଗୁଡ଼ା କାମକୁ ହାତକୁ ନେବାକୁ ଚେଷ୍ଟା କରିବେ। ମୁଁ ଏଇଟା ବି କରିବି, ସେଇଟା ବି କରିବି। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ମୋତେ ହିଷ୍ଟ୍ରି ବି ପଢ଼ିବାର ଅଛି, ଜୋଗ୍ରାଫି ବି ପଢ଼ିବାର ଅଛି, ଏଇଟା ବି ପଢ଼ିଦେବି, ସେଇଟା ବି ପଢ଼ିଦେବି, ଏଇ କାମ ବି କରିଦେବି, ଜବ୍ ବି କରିନେବି, ବିଜନେସ୍ ବି କରିନେବି। ଆପଣଙ୍କୁ ଲାଗିବ ଆଜି ଯେମିତି ଆପଣ ସବୁ କିଛି କରିପାରିବେ। ସବୁ ପାଖରେ ଆପଣ ଗୋଟେ, ମୁଁ ଗୋଟେ ବିଜନେସ୍ ଖୋଲିଲେ ଭଲ ହୁଅନ୍ତା। ବହୁତ ସାରା ଚିନ୍ତା, ବହୁତ ସାରା ଥଟ୍ ଆପଣଙ୍କ ମୁଣ୍ଡରେ ଆଜି ଚାଲିବାର ଗାଇଡାନ୍ସ ଆସୁଛି। କିନ୍ତୁ ଆକୁ ଗୋଟେ ଠିକ୍ ବାଟ ଦେବା ଦରକାର, ଠିକ୍ ଗୋଟେ we ଦେବା ଦରକାର କି ମୁଁ ଆକ୍ଚୁଆଲିରେ କ'ଣ କରିବା ଦରକାର, ମୁଁ କେତିକି ବିଜନେସ୍ କରିବା ଦରକାର।
ବା ମୁଁ ଗୋଟେ ଜବ୍ରେ କ'ଣ ସବୁ କରିବା ଦରକାର। ଆପଣ ଯଦି ଆଜିର ଦିନରେ ପ୍ଲାନିଂ କରିକି ଆଗକୁ ବଢ଼ିବେ, ଆପଣଙ୍କୁ ଗୋଟେ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଗାଇଡାନ୍ସ ଚେକ୍ କରିନେବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛି କୁଣ୍ଡଳିନୀ ୟୋଗା, ହାରମୋନାଇଜ your seven ଚକ୍ର। ଟିକେ ମେଡିଟେସନ୍ କରନ୍ତୁ। ଆପଣଙ୍କର ମିଥୁନ ରାଶି, ଟିକେ ମାଇଣ୍ଡଟା ଡିଷ୍ଟର୍ବ, କୌଣସି କାରଣରୁ ଟିକେ ଡିଷ୍ଟର୍ବ ରହୁଥିବାର ଇଣ୍ଡିକେସନ୍ ଆସୁଛି। ତ ସେଥିପାଇଁ ଗାଇଡାନ୍ସ ଆସୁଛି କି ଆପଣ ଯଦି ଟିକେ ମେଡିଟେସନ୍ କରିବେ, ନିଜର ସେଭେନ୍ ଚକ୍ରାକୁ ଯଦି ଆପଣ ବାଲାନ୍ସ କରିବାକୁ ଚେଷ୍ଟା କରିବେ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିପାରେ। ବର୍ତ୍ତମାନ ଦେଖିନେବା କର୍କଟ ରାଶି ପାଇଁ କେଉଁ ପ୍ରକାର ଗାଇଡାନ୍ସ ରହୁଛି। କର୍କଟ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂ, ଖୁସି, ସମୃଦ୍ଧି ଆପଣଙ୍କ ଜୀବନରେ ଆଣିଦିଅନ୍ତୁ। ଆପଣଙ୍କ ପାଇଁ କର୍କଟ ରାଶି, ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ତା ସହିତ ଆପଣଙ୍କ ପାଇଁ ଫାଇଭ୍ ଅଫ୍ ସୋର୍ସର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆଜି ଆପଣଙ୍କୁ ଗୋଟେ ନିଃସ୍ୱ ଟାଇପ୍ର ଫିଲ୍ ହେଇପାରେ କି ମୋ ପାଖକୁ ମୋତେ ଜଣା ଅଛି ମୁଁ କ'ଣ କଲେ ମୋ କ୍ୟାରିୟରରେ କେଉଁଠି ପହଞ୍ଚି ପାରିବି, ମୋତେ ବହୁତ ଭଲରେ ଜଣା ଅଛି। ମୁଁ ଗୋଟେ ବିଜନେସ୍ କଲେ, ଯେକୌଣସି ଗୋଟେ ବିଜନେସ୍ କଲେ ମୁଁ ଆଗକୁ ବହୁତ ସକ୍ସେସ୍ ହେଇପାରିବି, ବଟ୍ ମୋ ଫ୍ୟାମିଲି ସର୍କମଷ୍ଟାନ୍ସେସ୍ ଏଇଆ କି ମୁଁ ବିଜନେସ୍ କରିପାରୁନି। ମୁଁ ବାହାରେ ଯାଇକି ଭଲ ଜାଗାରେ ଜବ୍ କରିପାରନ୍ତି, ବଟ୍ ମୋ ଫ୍ୟାମିଲିକୁ ଛାଡ଼ିକି ମୁଁ ଯାଇପାରିବି ନାହିଁ। ଗୋଟେ ଏଇ ପ୍ରକାର ଆପଣଙ୍କ ହାତରେ ହିଁ ସବୁତକ ଜିନିଷ ଅଛି, ବଟ୍ କେଉଁଠି ନା କେଉଁଠି ଆପଣଙ୍କୁ ଗୋଟେ ଫେଲୁଅର୍ ଫିଲ୍ ହେବ, କାହିଁକିନା ଆପଣ ଚାହିଁକିନା ବି ସେ ବାଟରେ ଆଗକୁ ବଢ଼ି ପାରୁନାହାନ୍ତି। ଏମିତି ପ୍ରକାର ଚିନ୍ତା ହେବାର ଇଣ୍ଡିକେସନ୍ ଆସୁଛି। ଆଜି ଟ୍ରାଭେଲିଂ ଟାଇମ୍ରେ ହଉ ବା କାହାକୁ ଆଜି ଟ୍ରଷ୍ଟ ନ କରିବା ଉଚିତ ରହିବ। ଆପଣ ଟିକେ ଆଜି ନିଜ ଜିନିଷପତ୍ର ହଉ, ନିଜେ ହଉ, ରୋଡ଼ କ୍ରସ୍ କରିବା ଟାଇମ୍ରେ ହଉ, ରୋଷେଇ ଟାଇମ୍ରେ ହଉ, କେୟାରଫୁଲ୍ ରହିବାର ଇଣ୍ଡିକେସନ୍ ଆସୁଛି। ଆଜି କୌଣସି ଜାଗାରେ ପଇସା ଇନଭେଷ୍ଟମେଣ୍ଟ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସିଛି ଭୈରବ। ଜେନେରାଲି ଏଇଟା ଇଣ୍ଡିକେଟ୍ କରୁଛି disciplining fear and the overcoming of the adversity. ଏଠି ଇଣ୍ଡିକେସନ୍ ଆସୁଛି କି ଆପଣଙ୍କ ମନରେ ଯେଉଁ ଡରଟା ଅଛି କି ମୁଁ ଯଦି ଦୂରକୁ ଯାଉଛି ଚାକିରି କରିବା ପାଇଁ, ତାହେଲେ ମୋ ଫ୍ୟାମିଲିର କ'ଣ ହେବ, ମୁଁ ଯଦି ଦୂରକୁ ଯାଉଛି କୌଣସି ଇଏ ପାଇଁ, ତାହେଲେ ମୋ ଘର କେମିତି ଚଳିବ। କିନ୍ତୁ ସବୁ ନା ସବୁର ଗୋଟେ ବାଟଟେ ଅଛି, ଠିକ୍ ଅଛି। ଆପଣ ଯାହା ଲାଇଫ୍ରେ ଭାବୁଛନ୍ତି କରିବାକୁ, ଯଦି ସେଇଟା ଆପଣଙ୍କୁ ବେନିଫିଟ୍ ଦେଉଛି, ଡେଫିନେଟଲି ଆଗକୁ ବଢ଼ନ୍ତୁ। କିନ୍ତୁ ସଲ୍ୟୁସନ୍ ଆପଣ ଯଦି ଭାବିବେ, ସବୁ ସମସ୍ୟାର ଗୋଟେ ସମାଧାନ ଥାଏ। ତ ସେ ସଲ୍ୟୁସନ୍କୁ ମୁଣ୍ଡରେ ରଖି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ସିଂହ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ସିଂହ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଖୁସି, ସମୃଦ୍ଧି ଆପଣଙ୍କ ଜୀବନରେ ଆଣିଦିଅନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଟେମ୍ପରେନ୍ସର କାର୍ଡ଼ ଆସୁଛି, ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ସିଂହ ରାଶି, ଆଜି ନିଜ ଉପରେ ଟିକେ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ଆପଣ କାହା ସହିତ କେମିତି କଥା ହେଉଛନ୍ତି, ଥଟ୍ଟା ମଜା ଠାରୁ ଆଜି ଟିକେ ଦୂରେଇ ରୁହନ୍ତୁ। ଜିନିଷ ଗୁଡ଼ିକୁ ଆପଣଙ୍କ ସାଇଡ଼୍ରେ ମଧ୍ୟ ଯଦି ଜାଣୁଛନ୍ତି କଥା କୌଣସି ଝଗଡ଼ା ଝାଣ୍ଟି ଟିକେ ଆଡ଼କୁ ଯାଉଛି, କୌଣସି ନର୍ମାଲ କଥା, ତାକୁ ଟିକେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ। କାହିଁକିନା ଆଜି କୌଣସି କାରଣବଶତଃ ଆପଣ ଟିକେ ଫ୍ରଷ୍ଟ୍ରେଟ୍ ରହିପାରନ୍ତି, ଟିକେ ଝଗଡ଼ାଝାଣ୍ଟି ହେବାର ମଧ୍ୟ ଇଣ୍ଡିକେସନ୍ ରହୁଛି। ଫ୍ୟାମିଲି ସହିତ ଡିସ୍ପ୍ୟୁଟ୍ ହେବାର ମଧ୍ୟ ଚାନ୍ସେସ୍ ରହିଛି। ଆଜି ଦିନଟି ଝଗଡ଼ା ଝାଣ୍ଟି, କଳହ ଏସବୁ ଜିନିଷରୁ ଦୂରେଇ ରହିବା ଆପଣଙ୍କ ପାଇଁ ଉଚିତ ରହିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସୁଛି କି ଭସ୍ମାସୁର, ମିସୟୁଜିଂ ଅଫ୍ the power. ଏ ଜିନିଷ ଇଣ୍ଡିକେଟ୍ କରୁଛି ଯଦି ଆପଣଙ୍କ ପାଖରେ ପାୱାର ଅଛି କି ଆପଣ ଯଦି ସାଇଲେନ୍ସ ରହିଗଲେ କୌଣସି ଝଗଡ଼ାଟି ସଲ୍ଭ ହେଇପାରୁଛି, କୌଣସି ଡିସ୍ପ୍ୟୁଟ୍ର ଯଦି ସମାଧାନ ହେଇପାରୁଛି, ଡେଫିନେଟଲି ଚେଷ୍ଟା କରନ୍ତୁ କି ଆପଣଙ୍କ ପାୱାରଟାକୁ କେମିତି ଆପଣ ଗୋଟେ ବେଟର ୟୁଟିଲାଇଜ୍ କରିପାରିବେ, ଗୋଟେ ବେଟର ଦିଗ ଦେଇପାରିବେ, ତାହେଲେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କନ୍ୟା ରାଶି ପାଇଁ କେଉଁ ପ୍ରକାର ଗାଇଡାନ୍ସ ରହୁଛି। କନ୍ୟା ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ମା ଲକ୍ଷ୍ମୀ ଆପଣଙ୍କର ଘର ଧନ ଧାନ୍ୟ ଖୁସିରେ ଭର୍ତ୍ତି କରି ନିଅନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଚାରିୟଟର କାର୍ଡ଼ ଆସୁଛି, ଏସ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ତା ସହିତ ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି। ବହୁତ ବଢ଼ିଆ କାର୍ଡ଼ ଆସୁଛି କନ୍ୟା ରାଶି ଆପଣଙ୍କ ପାଇଁ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ଆପଣଙ୍କ ଲାଇଫ୍ରେ ଯଦି କିଛି ଡିସ୍ପ୍ୟୁଟ୍ ଥିଲା, କିଛି ଯଦି ପ୍ରୋବ୍ଲେମ୍ ଥିଲା, ଆଜି ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ନିଜ ମନ କଥା ଯଦି କାହାକୁ କହିବାକୁ ଚାହୁଁଥିଲେ, ନିଜର ଯାହାକୁ ଆପଣ ଭଲ ପାଉଛନ୍ତି ସିଏ ହୁଅନ୍ତୁ ବା କିଛି ବି ହୁଅନ୍ତୁ, ବା ଆପଣଙ୍କର ଯେଉଁମାନେ ଲାଇଫ୍ ପାର୍ଟନର ବାହା ବି ମଧ୍ୟ ହେଇଛନ୍ତି, କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, କିଛି ଫ୍ୟାମିଲି ଲୋକଙ୍କ ଭିତରେ ଯଦି ଡିସ୍ପ୍ୟୁଟ୍ ଥିଲା, ଆଜି ଟିକେ ବସିକି କଥା ହେବାକୁ ଚେଷ୍ଟା କରନ୍ତୁ। ଆଜି ମନ କଥା ଟିକେ ଏକ୍ସପ୍ରେସ୍ କରିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କର ପଇସା ୱାଇଜ୍ ମଧ୍ୟ ଗେନ୍ ହେବାର ଇଣ୍ଡିକେସନ୍ ରହିଛି। କୌଣସି ଜାଗାରେ ଯଦି ପଇସା ବାକି ପଡ଼ିଯାଇଥିଲା, ରିକଭରି ପାଇଁ ଚେଷ୍ଟା କରନ୍ତୁ। କୌଣସି ଜାଗାରୁ ଫାଇନାନ୍ସିଆଲ ଗେନ୍ ହେବାର ମଧ୍ୟ ଇଣ୍ଡିକେସନ୍ ଅଛି। ଯେଉଁମାନେ ଷ୍ଟକ୍ରେ ଅଛନ୍ତି, ବିଜନେସ୍ରେ ଅଛନ୍ତି, ସେମାନଙ୍କର ପ୍ରଫିଟେବଲ୍ ହେବାର ଚାନ୍ସେସ୍ ଅଛି। ଏଥିସହିତ ଯେଉଁମାନଙ୍କର ଫ୍ୟାମିଲି ବିଜନେସ୍, ପାରିବାରିକ ବେପାର ଯେଉଁମାନେ ମଧ୍ୟ କରୁଛନ୍ତି, ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସୁଛି କି ଭୋଲେନାଥ, ବିଙ୍ଗ ପୋଲାଇଟ୍, କି ଆପଣ କନ୍ୟା ରାଶି ଗୋଟେ ପୋଲାଇଟ୍ ମନୋଭାବ, ଗୋଟେ ନମ୍ରତାର ସହିତ ଆଜି ଦିନଟିକୁ କାଟିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ତୁଳା ରାଶି ପାଇଁ କେଉଁ ପ୍ରକାର ଗାଇଡାନ୍ସ ରହୁଛି। ତୁଳା ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବ୍ଲେସିଂସ୍, ଉନ୍ନତି ଆଉ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯାଉ, ଏତିକି ଆଞ୍ଜେଲ୍ସ ମାନଙ୍କ ପାଖରେ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ଏମ୍ପରରର କାର୍ଡ଼ ଆସୁଛି, ତା ସହିତ ଆପଣଙ୍କ ପାଇଁ ଫାଇଭ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆଜି ଆପଣଙ୍କୁ କେୟାରଫୁଲ୍ ରହିବାର ଅଛି। ନିଜ ମନରେ ଗର୍ବ, ଅହଙ୍କାର ଏ ଜିନିଷକୁ ଆଣିବାକୁ ଦିଅନ୍ତୁ ନାହିଁ। ମଣିଷର ସବୁଠାରୁ ବଡ଼ ଶତ୍ରୁ ହେଉଛି ନିଜର ଗର୍ବ ଓ ଅହଙ୍କାର। କୌଣସି ପ୍ରକାର ପାୱାର ପୋଜିସନକୁ ହଉ ବା ନିଜ ଜ୍ଞାନକୁ ନେଇକିନା ହଉ, ବଟ୍ ଆପଣଙ୍କ ପାଖରେ ଯାହା ସମ୍ପତ୍ତି ଅଛି ବା ଯାହା ବି କିଛି, ଆପଣ ଦେଖିବାକୁ ସୁନ୍ଦର ହେଇଥାଇ ପାରନ୍ତି, କଥାରେ ଆପଣ ଚାଟୁତା ହେଇଥାଇ ପାରନ୍ତି, ଠିକ୍ ଅଛି। ତ ଭାବନ୍ତୁ କି ମୋ ପାଖରେ ଯାହା ପାୱାର ଅଛି, ମୋ ପାଖରେ ଯାହା ସବୁ ଅଛି, ମୁଁ ଅନ୍ୟମାନଙ୍କର କେମିତି ଉନ୍ନତି ସାଧନ କରିପାରିବି। ଆଜି ଆପଣଙ୍କର କିଛି ଗୋଟେ ନେଗେଟିଭ, କିଛି ଗୋଟେ ଖରାପ ହେବାର ମଧ୍ୟ ଚାନ୍ସେସ୍ ରହିଛି। ଆକ୍ସିଡେଣ୍ଟ ହେବା, ଚୋରି ଚୋରା ହେବା ବା କୌଣସି ଲୋକ ଧୋକାବାଜି କାମ କରିବାର ମଧ୍ୟ ଇଣ୍ଡିକେସନ୍ ଅଛି। ନିଜର ପଇସା ପତ୍ର ଆପଣ କାହା ହାତରେ ନ ଦେବା ଉଚିତ ରହିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଚେକ୍ କରିନେବା। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସିଛି କି ମହାଶିବରାତ୍ରି, ଲଭ୍ ଆଣ୍ଡ ହାରମୋନାଇଜ awaits। A card indicate କରୁଛି କି ନିଜ ମନ ଭିତରେ ଗୋଟେ ପ୍ରେମର ଭାବ ସବୁବେଳ ପାଇଁ ରଖନ୍ତୁ। ଆପଣଙ୍କର ଗର୍ବ, ଅହଙ୍କାର, କାହାକୁ ଯଦି କ୍ଷତି ଆପଣଙ୍କ ଦ୍ୱାରା ପହଞ୍ଚୁଛି, ତାଠୁ ବଡ଼ ମାରାତ୍ମକ ଜିନିଷ ଆଉ କିଛି ନାହିଁ। ଏ ଜିନିଷ ଭାବି ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଦେଖିବା ବିଛା ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ବିଛା ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ସବୁ ପ୍ରକାର ମଙ୍ଗଳ ଆପଣଙ୍କ ଜୀବନରେ ଆଣିଦିଅନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ତା ସହିତ ଆପଣଙ୍କ ପାଇଁ ହେରୋଫାଣ୍ଟର କାର୍ଡ଼ ଆସୁଛି। ଆଜି କୌଣସି ଚିନ୍ତା ଆପଣଙ୍କୁ ଆଜି ଖାଇ ଗୋଡ଼େଇ ପାରେ। କ୍ୟାରିୟର ଚିନ୍ତା ହଉ, ଜବ୍ କରିବାକୁ ଚାହୁଁଛନ୍ତି, କେମିତି ପଇସା ପତ୍ର ଆସିବ ସେ ଚିନ୍ତା ହଉ, ବିଜନେସରେ କେମିତି ଆଗକୁ ବଢ଼ିବେ ସେ ଚିନ୍ତା ହଉ, କୌଣସି ଗୋଟେ ଚିନ୍ତା ତ ଆଜି ଆପଣଙ୍କୁ ବହୁତ ମାତ୍ରାରେ ଘାରି ବସିବ। କିନ୍ତୁ ୟାର ସଲ୍ୟୁସନ୍ ମଧ୍ୟ ଆସିଛି, ହେରୋଫାଣ୍ଟର କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଟିକେ ଭଗବାନଙ୍କର ଶରଣଗାମୀ ହୁଅନ୍ତୁ। କୋଉଠି ନା କୋଉଠି ବିଛା ରାଶି ଗୋଟେ ଲକ୍ଷ୍ମୀଙ୍କର ରାଶି ବୋଲି ଆମେ କହିପାରିବା। ଗୋଟେ ସବୁବେଳ ପାଇଁ ବିଛା ରାଶିଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଳେ ଥାଏ। ତ ଆପଣ ଟିକେ ଭଗବାନଙ୍କ ପାଖରେ ଦୀପଟିଏ ଜଳେଇ ନିଜର ମନର ଦୁଃଖ କୁହନ୍ତୁ। ଏ ଜିନିଷ ଲାଘବ ହେବାର ଇଣ୍ଡିକେସନ୍ ରହୁଛି। ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ଼ ଚେକ୍ କରିନେବା। ଆପଣଙ୍କ ପାଇଁ କାର୍ଡ଼ ଆସିଛି କି overridenness, say no and release the burden। ଯଦି ଆପଣ କେଉଁ କେଉଁ ଜିନିଷକୁ ଆପଣ କରିବାକୁ ଚାହୁଁନାହାନ୍ତି, ଆପଣଙ୍କୁ ଭଲ ଲାଗୁନି, କୌଣସି ରିଲେସନସିପ୍ ହଉ, କୌଣସି କାମ ହଉ, ଆପଣଙ୍କୁ ଯଦି କଣ୍ଟିନ୍ୟୁ କରିବାକୁ ଭଲ ଲାଗୁନି, ତେବେ ସେ ଜିନିଷ ଡାଇରେକ୍ଟଲି ନା କରିଦିଅନ୍ତୁ, ଆପଣଙ୍କ ପାଇଁ ବେଟର ରେଜଲ୍ଟ ରହିବ। ବର୍ତ୍ତମାନ ଦେଖିନେବା ଧନୁ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ଧନୁ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ପଜିଟିଭ ଏନର୍ଜି, ଖୁସି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। ଧନୁ ରାଶି, ଆପଣଙ୍କ ପାଇଁ ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ତା ସହିତ ଆପଣଙ୍କ ପାଇଁ ଟେମ୍ପରେନ୍ସର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଦିନରେ ଆପଣ ଟିକେ ବହୁତ କନଫ୍ୟୁଜ୍ ରହିବେ କି ମୁଁ ଯେଉଁ ଗୋଟେ ପରିଶ୍ରମ କରୁଛି ସେଇଟା ଠିକ୍ ଡିରେକ୍ସନ୍ ନା ନାହିଁ, ମୋତେ ଏଇଟା ଠିକ୍ ଫଳ ଦବ ନା ଦବନି, ଏ ପ୍ରକାର ଗୋଟେ ଚିନ୍ତା କୁହନ୍ତୁ ଆଜି ଆପଣଙ୍କ ମୁଣ୍ଡରେ ରହିବ। କୌଣସି ଜିନିଷକୁ ମଧ୍ୟ ଆପଣ ବାଲାନ୍ସ କରିବାକୁ ଆଜି ଚେଷ୍ଟା କରନ୍ତୁ। ନିଜର ରିଲେସନସିପ୍ ହଉ, ନିଜର ଜବ୍ ବା ବିଜନେସ୍ ହଉ, କିଛି ଗୋଟେ ଜିନିଷ ତ ଆଜି ଆପଣଙ୍କୁ ବାଲାନ୍ସ ଆଉଟ୍ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଚେକ୍ କରିନେବା। ଆପଣଙ୍କ ପାଇଁ କାର୍ଡ଼ ଆସିଛି କି Adiyogi, embrace the path of the yoga। ନିଜର ଲାଇଫରେ ଟିକେ ୟୋଗା ହଉ, ମେଡିଟେସନ୍ ହଉ, ଏ ଜିନିଷ ଟିକେ ଆଡ଼୍ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ମକର ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମକର ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଏନର୍ଜି, ହାପିନେସ୍ ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଟେନ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସୁଛି, ତା ସହିତ ଏମ୍ପରରର କାର୍ଡ଼ ଆସୁଛି। ବହୁତ ବଢ଼ିଆ କାର୍ଡ଼ ଆସୁଛି ମକର ରାଶି ଆପଣଙ୍କ ପାଇଁ। ଆଜି ଟିକେ ଚେଷ୍ଟା କରନ୍ତୁ ନିଜ ପରିବାର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଟାଇମ୍ ଦେବା ପାଇଁ, ଟିକେ ବାହାରକୁ ଯିବା ପାଇଁ, ଖୁସି ହେବା ପାଇଁ। ଯଦି ଯେଉଁମାନେ ଦୂରରେ ଅଛନ୍ତି, ଟିକେ ଫୋନ୍ରେ କଣ୍ଟାକ୍ଟ କରିବା ହଉ, ଛୋଟ ମୋଟ ଗିଫ୍ଟ ପଠେଇବା ହଉ, ଏ ଜିନିଷ ଆଜି ଟିକେ କରନ୍ତୁ। ଆପଣଙ୍କୁ ନିଜର ମନ ଭିତରୁ ଆଜି ଟିକେ ଆପଣଙ୍କୁ ଖୁସି ଲାଗିପାରେ। ନିଜ ପାୱାର ପୋଜିସନର ଇମ୍ପ୍ରୁଭମେଣ୍ଟ ପାଇଁ ମଧ୍ୟ ଆଜିର ଦିନରେ କାମ କରନ୍ତୁ। କୌଣସି ନୂଆ ଜବ୍ ପାଇଁ ଆପ୍ଲାଏ କରିବା, କିଛି ଯଦି ବିଜନେସ୍ କରିବାକୁ ପ୍ଲାନ୍ କରୁଥିଲେ ଫଣ୍ଡିଂର ଆୟୋଜନ କରିବା, ପଇସା ପତ୍ର କେଉଁଠୁ ଯୋଗାଡ଼ କରିବା, ଆଜିର ଦିନରେ ଏଇ ଜିନିଷ କିଛି ଶୁଭ କାମ ନିହାତି ଆରମ୍ଭ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ଼ ଦେଖିନେବା। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଡବ୍ଲ୍ୟୁ ଚେଞ୍ଜ, କି ନିଜ ଲାଇଫରେ ବେଟର ଚେଞ୍ଜ ଆଣିବା ପାଇଁ କିଛି ଯଦି ଷ୍ଟେପ୍ ଆପଣ ନେଇପାରିବେ ଆଜିର ଦିନରେ ନିହାତି ନିଅନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କୁମ୍ଭ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। କୁମ୍ଭ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଆଶୀର୍ବାଦ ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସୁଛି, କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ତା ସହିତ ଆପଣଙ୍କ ପାଇଁ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଆଜି ଟିକେ ଇମୋସନାଲ ରହିବେ ନିଜ କର୍ମକୁ ନେଇକିନା, କି ମୁଁ ବହୁତ କାମ କରୁଛି କିନ୍ତୁ ମୁଁ ଯେତିକି ଆପ୍ରିସିଏସନ୍ ପାଇବା କଥା ମୁଁ ସେତିକି ପାଇପାରୁନାହିଁ। ମୋ ପରିବାର ଲୋକ ହୁଅନ୍ତୁ ବା ମୋର ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କ ଟିଚରମାନଙ୍କ ଠାରୁ ହଉ ବା ଯେଉଁମାନେ ଜବ୍ କରୁଛନ୍ତି ନିଜ ବସ୍ଙ୍କ ଠାରୁ ହଉ, ଯେତିକି ମାତ୍ରାରେ ସେମାନେ କାମ କରୁଛନ୍ତି, ଖଟୁଛନ୍ତି, ସେତିକି ମାତ୍ରାରେ ଆପ୍ରିସିଏସନ୍ ମିଳୁନାହିଁ। ତ ସେ ଜିନିଷକୁ ନେଇକି କେଉଁଠି ନା କେଉଁଠି ଆପଣଙ୍କର ମନ ଦୁଃଖ ହେବାର ଇଣ୍ଡିକେସନ୍ ରହୁଛି। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ସବୁ କର୍ମର ଗୋଟେ ଗୋଟେ ପେ ବ୍ୟାକ୍ ଥାଏ, ଆପଣଙ୍କୁ ନିହାତି ଆପଣଙ୍କର କର୍ମର ଫଳ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି Embrace positive outlook, seek solution not problem. ସେମିତି ହିଁ ଆପଣଙ୍କ ପାଇଁ ସଲ୍ୟୁସନ୍ର ଗୋଟେ କାର୍ଡ଼ ଆସିଛି କି ସମସ୍ତଙ୍କ ଲାଇଫରେ ନା ପଜିଟିଭ୍ ନେଗେଟିଭ୍ ଜିନିଷ ରହିଥାଏ। କିଏ ସେ ଆମକୁ ପ୍ରଶଂସା କରୁ ନ କରୁ, କିନ୍ତୁ ଆମେ କାମରୁ ତ ଶିଖୁଛେ ନା, ଆମେ ରାତିରେ ଶୋଇଲା ବେଳେ ଶାନ୍ତିରେ ତ ଶୋଉଛେ ନା କି ଚାଲ ମୁଁ ମୋର କର୍ତ୍ତବ୍ୟଟା ଆଜି ସମ୍ପୂର୍ଣ୍ଣ ରୂପେ ପାଳନ କରିଛି। ତ ଏତିକି ଆପଣ ନିଜ ମନରେ ରଖନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କି ମୀନ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମୀନ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଖୁସି, ସମୃଦ୍ଧି ଆପଣଙ୍କ ଜୀବନରେ ଆଣିଦିଅନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଡେଭିଲ୍ କାର୍ଡ଼ ଆସୁଛି, ଟୁ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ତା ସହିତ ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ନିଜ ଏନଭାଇରନମେଣ୍ଟକୁ ନେଇକି ଟିକେ ଖୁସି ଫିଲ୍ କରିବେନି। ଆପଣଙ୍କୁ ଆଜି ଲାଗିବ ଯେମିତି ଆପଣଙ୍କ ଠାରୁ କ'ଣ ଗୋଟେ ଦୂରେଇ ଯାଇଛି, କିଛି ଗୋଟେ ଅଲଗା ହେଇଯାଇଛି, ଆପଣଙ୍କୁ ଏମିତି ଫିଲ୍ ହେଇପାରେ। ଆପଣ ଯେଉଁ ଜାଗାରେ ଅଛନ୍ତି, ଯେଉଁ ପୋଜିସନରେ ଅଛନ୍ତି, ସେଇ ଜିନିଷକୁ ନେଇକି ଆପଣଙ୍କ ମନ ଭିତରେ ଗୋଟେ ଡିସାଟିସ୍ଫ୍ୟାକ୍ସନ୍ ମନୋଭାବ ଆପଣଙ୍କର ଗୋଟେ ରାଇଜ୍ ହେଇପାରେ। ନିଜର ଅସ୍ତିତ୍ୱକୁ ନେଇକି ଆଜି ନିଜ ମନରେ ଆପଣ କ୍ୱେଶ୍ଚିନ୍ କରିପାରନ୍ତି। କିଛି ନାହିଁ, ସବୁ ବେଳେବେଳେ ମଣିଷକୁ ବହୁତ ଡିମୋଟିଭେଟ୍ ଫିଲ୍ ହୁଏ, କିନ୍ତୁ ନିଜକୁ ଗୋଟେ ଏନର୍ଜେଟିକ୍ ରଖିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଷ୍ଟିଲନେସ୍। ଏଇ ଜିନିଷ ଇଣ୍ଡିକେଟ୍ କରୁଛି କି ଏକ୍ସଟର୍ନାଲ ଫୋର୍ସେସ୍, କି ବାହାରେ ତ ବହୁତ ସାରା ପ୍ରୋବ୍ଲେମ୍ ଆମ ଲାଇଫ୍ରେ ଆସେ, ଠିକ୍ ଅଛି, କି ଆମେ ବେଳେବେଳେ ଖୁସି ଫିଲ୍ କରୁ, ଦୁଃଖ ଫିଲ୍ କରୁ, ବଟ୍ ଆପଣଙ୍କୁ ସବୁବେଳ ପାଇଁ ଷ୍ଟେବଲ୍ ରହିବାର ଅଛି। ଇଏ ଥିଲା ଓଭରଅଲ୍ ଗାଇଡାନ୍ସ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।